ମୋର ବାବାଙ୍କର କିଛି ଅନୁଭୂତି ଆପଣଙ୍କ ପାଖରେ। ସେଦିନ ଗୁରୁବାର ଥାଏ। ହଠାତ୍ ମୋ ପାଖରେ ଫୋନ ପହଞ୍ଚିଲା, ଘରକୁ ତୁମେ ଜଲ୍ଦି ଆସ।
ଓମ୍ ଶ୍ରୀ ସାଇନାଥାୟ ନମଃ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କି ସୁନରେ ପୁଣି ଥରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ଆଜି ଆପଣମାନଙ୍କର ସ୍ନେହ, ଭଲ ପାଇବା ଏବଂ ସର୍ବୋପରି ସାଇନାଥଙ୍କର ଆଶୀର୍ବାଦରୁ ଆପଣମାନଙ୍କର ଏହି ପ୍ରିୟ ସାଇ କି ସୁନ ପରିବାର ଆଗକୁ ଆଗକୁ ବଢ଼ିପାରୁଛି। ଆଶା ଆପଣମାନେ ଏହିପରି ଭଲ ପାଇବା ରଖିଥିବେ। ଯେପରି ଆପଣମାନେ ଜାଣନ୍ତି, ଶନିବାର ସନ୍ଧ୍ୟାରେ ଶ୍ରୀ ସାଇ ଲୀଳା କଥା କିମ୍ବା ଶ୍ରୀ ସାଇ ଦିବ୍ୟ ଅନୁଭୂତିର ଏକ ଅଧ୍ୟାୟ ଦେଖିବାର ସମୟ। ଆଉ ସେହି କ୍ରମରେ ଆଜି ଆସନ୍ତୁ ଶ୍ରବଣ କରିବା ଶ୍ରୀ ସାଇ ଦିବ୍ୟ ଅନୁଭୂତିର ଏକ ନୂଆ ଅଧ୍ୟାୟ। ହଁ, ମୋ ଅନୁରୋଧ ରକ୍ଷା କରି ଯଦି ସାଇ କିଶୁନ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ହଁ, ଏହି ଭିଡ଼ିଓଟି ଯଦି ଭଲ ଲାଗେ ତେବେ ଗୋଟିଏ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆସନ୍ତାକାଲି ରବିବାର ସନ୍ଧ୍ୟା 7ଟା ସମୟରେ ଲାଇଭ୍ କଥା ହେବା। କ'ଣ ଆପଣମାନେ ଲାଇଭ୍ କଥା ହେବା ପାଇଁ ଚାହିଁବେ? ଦୟାକରି କମେଣ୍ଟ କରି ଜଣାଇବେ। ଯେପରି ଆପଣମାନେ ଜାଣନ୍ତି, ବିଭିନ୍ନ ସାଇ ଭକ୍ତଙ୍କର ଭିନ୍ନ ଭିନ୍ନ ଅନୁଭୂତିକୁ ସାଉଁଟି ଆଣି ଆମେ ପ୍ରସ୍ତୁତ କରୁଛୁ ଏହି ସାଇ ଦିବ୍ୟ ଅନୁଭୂତିର ଭିଡ଼ିଓ। ଚାଲନ୍ତୁ ତାହେଲେ ଆଉ ଡେରି ନକରି ଆରମ୍ଭ କରିବା ଶ୍ରୀ ସାଇ ଅନୁଭୂତିର 19ତମ ଅଧ୍ୟାୟ। ଯଦି ଏହାର 18ତମ ଅଧ୍ୟାୟ ଦେଖିନାହାନ୍ତି, ତାହେଲେ ଉପରେ ଥିବା I ବଟନରେ କ୍ଲିକ୍ କରି ଦେଖିପାରିବେ। ହଁ, ଆପଣମାନେ ଚାହିଁଲେ ଆମର ପ୍ଲେଲିଷ୍ଟ ତଥା ଡେସ୍କ୍ରିପସନରେ ଥିବା ଲିଙ୍କରେ ମଧ୍ୟ କ୍ଲିକ୍ କରି ଦେଖିପାରିବେ। ତାହେଲେ ଆସନ୍ତୁ ଶୁଣିବା ଆଜିର ସାଇ ଭକ୍ତଙ୍କର ଅନୁଭୂତି ତାଙ୍କରି ମୁହଁରୁ। ଓମ୍ ସାଇରାମ। ପ୍ରଥମେ ଆପଣଙ୍କର ପରିଚୟ ଏବଂ କ'ଣ ଅନୁଭୂତି ଅଛି ବାବାଙ୍କ ସହିତ ଆପଣଙ୍କ ଜୀବନରେ, ଦୟାକରି ଆମର ଦର୍ଶକମାନଙ୍କୁ କୁହନ୍ତୁ।
ଓମ୍ ସାଇରାମ। ମୁଁ ଅଜୟ କୁମାର ପତି, ଯାଜପୁର ଜିଲ୍ଲା କହିଆସ ଗ୍ରାମର ବାସିନ୍ଦା। ମୋର ବାବାଙ୍କ ବିଷୟରେ ବହୁତ କିଛି ଅନୁଭୂତି ଅଛି। ତନ୍ମଧ୍ୟରୁ ନିକଟରେ ଘଟିଯାଇଥିବା ଗୋଟିଏ ଅନୁଭୂତି ଆପଣମାନଙ୍କ ପାଖରେ ମୁଁ ଉପସ୍ଥାପନ କରୁଅଛି। ତାହା ହେଲା, ଗତ ଗୁରୁବାର ଦିନ ସକାଳ 9ଟା ବେଳେ ମୁଁ ବାବାଙ୍କର ପୂଜା ସାରି, ପାରାୟଣ ପାଠ କରି ମୁଁ ମୋ କର୍ମସ୍ଥଳକୁ ଗଲି। ଦିନ 11ଟା ଖଣ୍ଡ ବେଳକୁ ମୋତେ ଫୋନ ଆସୁଛି, ଜଲ୍ଦି ତୁମେ ଘରକୁ ଆସ। ମୁଁ ବ୍ୟସ୍ତ ହୋଇ ଘରେ ଆସିକିରି କିଛି ସମୟ ପରେ ପହଞ୍ଚିଲି। ଦେଖେ ତ ମୋ ସ୍ତ୍ରୀ ଗୋଟାପଣି ଥରୁଛନ୍ତି। କ'ଣ ହେଇଛି ନା, ମୁଁ ଗ୍ୟାସରେ ପ୍ରେସର କୁକର ଡାଲି ବସେଇଥିଲି। ତାପରେ ମୁଁ ମୋର ପରିବା କାଟୁଥିଲି। ଏହି ସମୟରେ ମୋର ମନ ହେଲା ରୋଷେଇ ଘରକୁ ଯିବା ପାଇଁ, କିନ୍ତୁ କିଏ ଜଣେ ମୋତେ ଡାକିଲା ଭଳିଆ ମୁଁ ଡାକୁଛି ଶୁଣିବା ପାଇଁ ମୁଁ ଦାଣ୍ଡ ଦୁଆରକୁ ଚାଲି ଯାଇଛି। ଦାଣ୍ଡ ଦୁଆରେ ପହଞ୍ଚିଛି, ତତ୍କ୍ଷଣାତ ଗୋଟେ ବଡ଼ ଆବାଜ ହେଲା। ପ୍ରେସର କୁକରଟା ବ୍ରଷ୍ଟ କରିଛି। ସେଇ ସମୟରେ ମୋର ଭାଇ ଜଣେ ପଚାରିଲେ, କ'ଣ ଆବାଜ ହେଲା? ସିଏ ଆବାଜ ହେଲା ବୋଲି କହି ଘର ଭିତରକୁ ପଶି ଆସି ଦେଖନ୍ତି, ରୋଷେଇ ଘର ଭିତରେ ଗ୍ୟାସଟା ଜଳୁଛି ଆଉ ଭାଙ୍ଗି ଭଙ୍ଗି ସବୁ ଯାଇଛି। ସିଏ ସାଙ୍ଗେ ସାଙ୍ଗେ ଗ୍ୟାସର ସୁଇଚଟାକୁ ଅଫ୍ କରିଦେଇଛନ୍ତି। ତାପରେ କହିଛନ୍ତି ପଳେଇ ଆସ। ମୁଁ ତାପରେ ରୋଷେଇ ଘରେ ପଶି ଦେଖେ ତ ରୋଷେଇ ଗ୍ୟାସ ଚୁଲା ଉପରେ ଯୋଉ କାଚ ପ୍ଲେଟଟା ପଡ଼ିଥିଲା, ସେ ପ୍ଲେଟଟା ଫାଟି ସବୁ କାଚ ଗୁଡାକ ଚାରିଆଡ଼େ ବିଚ୍ଛିନ୍ନ ହେଇଯାଇଛି। ରୋଷେଇ ଘର ଭିତରେ ଯାହା ଜିନିଷ ପତ୍ର ଥିଲା ସବୁ ଆଡ଼େ ଛିନ୍ନ ଭିନ୍ନ ହେଇଯାଇଛି। ଏଇଟା ମୁଁ ଅନୁଭବ କଲି ଯେ ଏଇଟା ବାବାଙ୍କର ଗୋଟେ ବଡ଼ ଚମତ୍କାରିତା। ଯେହେତୁ ଆଜି ଗୁରୁବାର ଥିଲା ଏବଂ ମୁଁ ବାବାଙ୍କ ପାଦ ତଳେ ସଦା ସର୍ବଦା ଆଶ୍ରିତ, ତେଣୁ ସେ ମୋ ସଂସାରକୁ ବଞ୍ଚେଇ ଦେଲେ। ମୁଁ ସଙ୍ଗେ ସଙ୍ଗେ ଯାଇ ବାବାଙ୍କ ଫଟୋ ପାଖରେ ମୁଁ ଶତ ଶତ ପ୍ରଣାମ କରି, ବାବା, ମୋ ସଂସାର ଆଜି ତୁମେ ରକ୍ଷା କରିଦେଲ, ତେଣୁ ତୁମେ ହିଁ ମୋର ସର୍ବସ୍ୱ। ଏହା କହି ମୁଁ ଉଠିକି ଆସିକିରି ତାପରେ ମୁଁ ମୋ ସ୍ତ୍ରୀଙ୍କୁ ବୁଝେଇଲି ବାବାଙ୍କ ବିଷୟରେ। ବାବାଙ୍କ ବିଷୟରେ କହିଲେ ତ ସରିବନି, ବହୁତ ଅନୁଭୂତି ଅଛି। ଆଉ କ'ଣ ଆଉ ଅଧିକା ଆପଣମାନଙ୍କ ପାଖରେ କହିବି? ମୋର ତ ଆହୁରି ଅନୁଭୂତି ଅଛି। ଏହି ଚ୍ୟାନେଲର ପ୍ରଥମ ଅନୁଭୂତିଟି ମୁଁ କହିଥିଲି। ଏତିକି କହି ବିଦାୟ ନେଉଛି। ଓମ୍ ସାଇରାମ।
କି ସୁନ୍ଦର ଅନୁଭୂତି! ସତରେ ବାବା କାହାକୁ କିପରି ରକ୍ଷା କରନ୍ତି, ତାହା କେବଳ ତାଙ୍କୁ ହିଁ ଜଣା। ଭକ୍ତ ଅଜୟ କୁମାର ପତିଙ୍କର କଥା ଏହାର ଏକ ଜ୍ୱଳନ୍ତ ଉଦାହରଣ। ପ୍ରକୃତରେ ଦେଖିବାକୁ ଗଲେ ଆମେ ତ ସବୁ ନିମିତ୍ତ ମାତ୍ର। ଯାହା ସବୁ ଆମ ଜୀବନରେ ଘଟୁଛି, ସବୁ ସେଇ ସାଇବାବାଙ୍କର କୃପା।
ଆଶା ଆପଣମାନଙ୍କୁ ଆଜିର ଅନୁଭୂତିଟି ନିଶ୍ଚିତ ଭଲ ଲାଗିଥିବ। କେବଳ ଜଣେ ଅନୁଭବୀ ହିଁ ଜାଣିପାରେ ଅନୁଭୂତି କ'ଣ। ତାହେଲେ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବା ଆପଣମାନଙ୍କର ନୂଆ ଅନୁଭୂତି ସହ। ସେ ପର୍ଯ୍ୟନ୍ତ ଓମ୍ ଶ୍ରୀ ସାଇନାଥାୟ ନମଃ।